ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଗତ ଶନିବାର ଦିନ ଖବର ସଂଗ୍ରହ କରିବାକୁ ଯାଇଥିବା କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଅଞ୍ଚଳର ଧରିତ୍ରୀ ସାମ୍ବାଦିକ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆଖି ବୁଜିଦେଇଥିଲେ। ସେହି ଖବର ଜିଲ୍ଲାରେ ବିଜୁଳି ବେଗରେ ପ୍ରଚାର ହେବା ପରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ବିଶେଷ କରି ସାମ୍ବାଦିକ ମହଲରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଘଟଣାକୁ ନେଇ ଜିଲ୍ଲାର ସମସ୍ତ ସାମ୍ବାଦିକ ମର୍ମାହତ ହୋଇପଡ଼ିଥିଲେ। ଆଜି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ପକ୍ଷରୁ ଜୀବନ ହରାଇଥିବା ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ସହ ସ୍ଥାନୀୟ ଷ୍ଟାଚ୍ୟୁ ଛକରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ସାମ୍ବାଦିକ ସମୂହର ଆହ୍ୱାନ କ୍ରମେ ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ନେତା ତଥା ଯୁବନେତା ଓ ଛାତ୍ର ନେତାମାନେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍, ଆଇନଜୀବୀ ଓ ସହରର ବୁଦ୍ଧିଜୀବୀମାନେ ଏହି ଶୋକାକୁଳପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ। ରାଜ୍ୟ ସରକାର ମୃତ ସାମ୍ବାଦିକ ପରିବାର ପାଇଁ 13 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ତାକୁ ସମସ୍ତେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଶହୀଦ ମାନ୍ୟତା ଓ 50 ଲକ୍ଷ ଟଙ୍କା ଅନୁଦାନ ପରିବାରକୁ ଦିଆଯାଉ ବୋଲି ମତ ଦେଇଥିଲେ। ସ୍ୱର୍ଗତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ବଡ଼ ଝିଅ ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ପୁଅ ନବମ ଶ୍ରେଣୀରେ ପଢ଼ୁଥିବା ଜଣାଯାଇଛି। ସ୍ତ୍ରୀ ରୋଗିଣା, ଘରେ ବୁଢ଼ୀମା ରହୁଥିଲେ। ଆର୍ଥିକ ବୋଝକୁ ସମ୍ଭାଳିବା ସତ୍ତ୍ୱେ ନିଷ୍ଠାର ସହିତ ସାମ୍ବାଦିକତା ବୃତ୍ତି ପ୍ରତି ଅନାବିଳ ଆଗ୍ରହ ତାଙ୍କୁ ସବୁବେଳେ ବ୍ୟଥିତ କରୁଥିଲା। ତେଣୁ ମାଓ ପୋଷ୍ଟର ଲାଗିଥିବା ଶୁଣି ପୋଲିସ ପହଞ୍ଚିବା ପୂର୍ବରୁ ସେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ବିଡ଼ମ୍ବନା ଏହିକି ଯେ ଖବର ସଂଗ୍ରହ ସମୟରେ ତାଙ୍କର ଅମୂଲ୍ୟ ଜୀବନକୁ ହରାଇଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ କୁହାଯାଇଥିଲା ଯେ ସହରର ବୁଦ୍ଧିଜୀବୀଙ୍କ ସମେତ ଏକ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଏକ ସାମ୍ବାଦିକ ସମୂହର ଜରିଆରେ ଏକ ଦାବିପତ୍ର ସରକାରଙ୍କୁ ଦିଆଯିବା ପାଇଁ ସ୍ଥିର ହେଲା। ରୋହିତ ବିଶ୍ୱାଳଙ୍କ ଦୁଇ ପୁଅ ଝିଅଙ୍କ ଉଚ୍ଚ ଶିକ୍ଷା ପାଇଁ ଖର୍ଚ୍ଚ ଏବଂ ପରିବାର ପାଇଁ ଆର୍ଥିକ ସହାୟତା, ଆଗାମୀ ସମୟରେ ପରିବାର ତରଫରୁ ଜଣଙ୍କୁ ସରକାରୀ ଚାକିରିରେ ନିଯୁକ୍ତି ଦେବା ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଂଯୋଜନା କରିଥିଲେ ସତ୍ୟନ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ସ୍ୱାଧୀନ ପାତ୍ର, ଶିକ୍ଷାବିତ୍ ଅଜୟ ମିଶ୍ର, ଆଇନଜୀବୀ ଛବିଲାଲ ନିଆଲ, ଅବିନାଶ ଠାକୁର, ପ୍ରଦୀପ ଦାସ, ତ୍ରିଲୋଚନ ପାଣିଗ୍ରାହୀ, ମହମ୍ମଦ ସାହେବ, ରାଜୀବ ଲୋଚନ ଶତପଥୀ, ପରମାନନ୍ଦ ମାଝୀ, ଭଣ୍ଡେଶ୍ୱର ମହାପାତ୍ର ଏବଂ ଜିଲ୍ଲାର ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ତଥା ସନ୍ତୋଷ ସିଂ ଦେବ, ଅଜିତ ସିଂ, ଦୁଃଖୀଶ୍ୟାମ ପ୍ରଧାନ, ଲକ୍ଷ୍ମଣ ସ୍ୱାଇଁ, ବିକାଶ ଷଡ଼ଙ୍ଗୀ, ସ୍ନିଗ୍ଧାରାଣୀ ସିଂ, ହେମନ୍ତ ରାୟ, ଯଶୋବନ୍ତ ଧଙ୍ଗଡ଼ାମାଝୀ, ଶିବ ନାୟକ, ଜଗନ୍ନାଥ ନାୟକ, ରଜତ ପଟ୍ଟନାୟକ, ଚିନ୍ମୟ ବେହେରା, ସଞ୍ଜୟ ନିହାଲ, ମହମ୍ମଦ ଫିରୋଜ, ଭଣ୍ଡେଶ୍ୱର ମହାପାତ୍ର, ମଧୁସୂଦନ ମହାପାତ୍ର, ଶିବ ନାୟକ, ଅମିୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ସମୂହର ଆବାହକ ରଜନୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ କ'ଣ ଡିମାଣ୍ଡ ରହିବ ଆପଣଙ୍କର ଜିଲ୍ଲା ତରଫରୁ, କ'ଣ ରହିବ ସାର୍, କ'ଣ କହିବେ?
ଦେଖନ୍ତୁ, ଗତକାଲି କଳାହାଣ୍ଡି ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ଦୁଃଖଦ ସମୟ। ଏକ କର୍ତ୍ତବ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରିବା ସମୟରେ ମାଓବାଦୀମାନଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପରଲୋକ ଗମନ କରିଛନ୍ତି। ଏହି ଅବସରରେ ମୁଁ ସମସ୍ତ ମିଡ଼ିଆ ହାଉସ୍ର କର୍ତ୍ତୃପକ୍ଷମାନଙ୍କୁ ନିବେଦନ କରୁଛି ଯେ ସାମ୍ବାଦିକତା ଏକ ଦୁଃସାଧ୍ୟ ବ୍ୟାପାର ଏବଂ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେଇ ଭାଇମାନେ ନିଜ ଜୀବନକୁ ବାଜି ଲଗାଇ ସମାଜର ମଙ୍ଗଳ ପାଇଁ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ଯଦି କୌଣସି ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି, ଯେମିତି ଗତକାଲି କଳାହାଣ୍ଡି ଜିଲ୍ଲାର ଜଣେ ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳ ମାଓବାଦୀଙ୍କ ଦ୍ୱାରା ନିହତ ହୋଇଛନ୍ତି, ସେଭଳି ଅବସ୍ଥା ହେଲେ ସେହି ସାମ୍ବାଦିକମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ ସେହି ସାମ୍ବାଦିକମାନଙ୍କ ପରିବାର ପ୍ରତି ଉଚ୍ଚ କର୍ତ୍ତୃପକ୍ଷ, ମିଡ଼ିଆ ହାଉସ୍ ଉତ୍ତରଦାୟିତ୍ୱ ବହନ କରନ୍ତୁ ଏବଂ ଉଚିତ କ୍ଷତିପୂରଣ ଦେବା ସହିତ ସେ ପରିବାର ଯେମିତି ପ୍ରତିପୋଷଣ ହେବେ, ସେଥିପାଇଁ ବ୍ୟବସ୍ଥା କରିବା ନିମନ୍ତେ ମୁଁ ଆପଣଙ୍କ ଜରିଆରେ ସମସ୍ତ ମିଡ଼ିଆ ହାଉସ୍ର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଏବଂ ଦାବି ଉପସ୍ଥାପନ କରୁଛି।
ତ ଆଉ ଗୋଟେ ଜିନିଷ ସାର୍, ତାଙ୍କ ପରିବାରକୁ ଯେହେତୁ ବର୍ତ୍ତମାନ 13 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି, ଆଉ କ'ଣ ଡିମାଣ୍ଡ ରହିବ ତାଙ୍କ ପରିବାରକୁ, କେତେ ଟଙ୍କା କ'ଣ ଡିମାଣ୍ଡ?
ଦେଖନ୍ତୁ, ଗତକାଲି ଏଇ ଘଟଣା ଜାଣିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 13 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଏକ୍ସଗ୍ରେସିଆ। କିନ୍ତୁ ଏହା ଅନୁକମ୍ପାମୂଳକ ରାଶି, ଅତି ନଗଣ୍ୟ ଏ। ଯେମିତି ପୋଲିସ ବିଭାଗର ନକ୍ସଲ ଅପରେସନ ବେଳେ ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ଘଟୁଛି, ତାକୁ ଶହୀଦର ମାନ୍ୟତା ଦିଆଯାଉଛି ଏବଂ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉଛି। ଠିକ୍ ସେଇଭଳି ସାମ୍ବାଦିକଟିଏ ମଧ୍ୟ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅତି ଜୀବନକୁ ବାଜି ଲଗାଇ କାମ କରୁଛି ଏବଂ ସେମାନଙ୍କୁ ମଧ୍ୟ, ସେଇ ସାମ୍ବାଦିକମାନଙ୍କୁ ମଧ୍ୟ ପୋଲିସ ଭାଇମାନଙ୍କ ଭଳି ଶହୀଦର ମାନ୍ୟତା ପ୍ରଦାନ କରାଯାଉ ଏବଂ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି ଉପସ୍ଥାପନ କରୁଛି।
ଆମର ଜଣେ ଭାଇ ରୋହିତ ଭୋଇ, ରୋହିତ ବିଶ୍ୱାଳ, ଯେ ମୋହନଗିରିରୁ ଧରିତ୍ରୀ ପାଇଁ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଦାୟିତ୍ୱ ନିର୍ବାହ କରିବା ସମୟରେ, ସମ୍ବାଦ ସଂଗ୍ରହ କରୁଥିବା ସମୟରେ ମାଓବାଦୀମାନଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ସମ୍ମୁଖୀନ ହୋଇ ତାଙ୍କ ଜୀବନ ଚାଲିଯାଇଛି। ଏଥିରେ ଆମେମାନେ ସମସ୍ତେ ମର୍ମାହତ, କେବଳ ସାମ୍ବାଦିକମାନେ ନୁହନ୍ତି, କଳାହାଣ୍ଡି ଜିଲ୍ଲାବାସୀ ଏଥିରେ ମର୍ମାହତ। ତେଣୁ ତିନିଟା ଜିନିଷ ପ୍ରତି ଦୃଷ୍ଟି ଦେବାକୁ ମୋର ଅନୁରୋଧ ଯେ ତାଙ୍କ ପରିବାରକୁ ପୋଲିସ ପକ୍ଷରୁ 9 ଲକ୍ଷ ଟଙ୍କା ଏବଂ ସାମ୍ବାଦିକ ପାଣ୍ଠିରୁ 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ପର୍ଯ୍ୟାପ୍ତ ନୁହେଁ, କାରଣ ତାଙ୍କ ରୋଗିଣୀ ମା ଅଛନ୍ତି, ଧର୍ମପତ୍ନୀ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଖରାପ ଏବଂ 2 ଜଣ ଶିଶୁ ଅଛନ୍ତି, ଜଣେ ଦଶମ ଶ୍ରେଣୀ ଆଉ ଜଣେ ନବମ ଶ୍ରେଣୀ ପଢ଼ୁଛି। ତେଣୁ ଭବିଷ୍ୟତ ତାଙ୍କର କିନ୍ତୁ ଗଢ଼ି ଉଠିବ, ତାଙ୍କର ସମ୍ପୂର୍ଣ୍ଣ ଶିକ୍ଷା ଭାର ତଥା ଭବିଷ୍ୟତରେ ଉପଯୁକ୍ତ ସରକାରୀ ଚାକିରି ପାଇବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ ବୋଲି ଆମେ ସମସ୍ତେ ଦାବି କରୁଛୁ। ଏବଂ ଏଥିସହ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ କରାଯାଉ ଯେ କାର୍ଯ୍ୟରତ ସାମ୍ବାଦିକ ସେ ଏପରି ଘଟଣା ସମ୍ମୁଖୀନ ହେଉ କିମ୍ବା ଦୁର୍ଘଟଣା ସମ୍ମୁଖୀନ ହେଉ, ସେଥିପାଇଁ ତାର ପରିବାର ଥଇଥାନ ପାଇଁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.